ନମସ୍କାର ଫ୍ରେଣ୍ଡସ୍, ଆସନ୍ତୁ ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ତା ପୂର୍ବରୁ କହି ରଖୁଛି କି ଯଦି ଏଇ ଭିଡ଼ିଓକୁ ଆପଣ ମୋବାଇଲରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣ ଦେଖିବେ ସର୍ବପ୍ରଥମେ। ଶ୍ରେଣୀଗୃହରେ ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ଅଯୁଗ୍ମ ତାରିଖରେ ଅଯୁଗ୍ମ ରୋଲ୍ ନମ୍ବର ଥିବା ପିଲା ଆସିବେ ସ୍କୁଲ। ସେହିଭଳି ଯୁଗ୍ମ ତାରିଖରେ ଯୁଗ୍ମ ରୋଲ୍ ନମ୍ବର ଥିବା ପିଲା ସ୍କୁଲ ଆସିବେ। ଯୁଗ୍ମ ଅଯୁଗ୍ମ ନେଇ ଏନ୍ସିଇଆରଟିର ନିର୍ଦ୍ଦେଶକଙ୍କ ସୂଚନା। ଖୁବ୍ ଶୀଘ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରି କେନ୍ଦ୍ରକୁ ପଠାଯିବ। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ଅନୁମତି ଦେଲେ ରାଜ୍ୟକୁ ପଠାଯିବ। ରାଜ୍ୟ ସରକାର ଚାହିଁଲେ ସଂଶୋଧନ କରି ଲାଗୁ କରିପାରିବେ। ଏହି ବ୍ୟବସ୍ଥାର ମୂଳ ଆଧାର ରହିବ ସାମାଜିକ ଦୂରତା। ସ୍କୁଲ ଖୋଲିଲେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜୁଲାଇ 1ରୁ 15 ସୁଦ୍ଧା ସରିବ ବାକି ଥିବା ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା, ଜାରି ହେଲା ବିଜ୍ଞପ୍ତି। କେନ୍ଦ୍ର ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇ ବାକି ଥିବା ଦଶମ ଓ ଦ୍ୱାଦଶ ପରୀକ୍ଷା ଲାଗି ଶୁକ୍ରବାର ତାରିଖ ଘୋଷଣା କରିଛନ୍ତି। ଏନେଇ ସିବିଏସ୍ଇ ବିଜ୍ଞପ୍ତି ଜାରି କରିଥିବା ବେଳେ ଜୁଲାଇ 1ରୁ 15 ତାରିଖ ସୁଦ୍ଧା ଏହିସବୁ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଛାତ୍ରଛାତ୍ରୀଙ୍କୁ ସୂଚିତ କରିଛନ୍ତି। ଦେଶରେ କରୋନା ସଂକ୍ରମଣ ରୋକିବା ଲାଗି ସରକାର ମାର୍ଚ୍ଚ 25 ତାରିଖରେ ପ୍ରଥମେ ଲକଡାଉନ ଘୋଷଣା କରିଥିଲେ। ତେବେ ସେତେବେଳେ ଚାଲିଥିବା ସିବିଏସ୍ଇ ବୋର୍ଡ଼ ପରୀକ୍ଷା ଶେଷ ହୋଇନଥିଲା। ଏଣୁ ଲକଡାଉନ ଓ କରୋନା ସଂକ୍ରମଣ ଭୟକୁ ନଜରରେ ରଖି ଛାତ୍ରଛାତ୍ରୀଙ୍କ ବାକି ପରୀକ୍ଷା ବନ୍ଦ କରିଦିଆଯାଇଥିଲା। ତେବେ ଆଗକୁ ହେବାକୁ ଥିବା ଜେଇଇ ମେନ୍ ପରୀକ୍ଷା ପୂର୍ବରୁ ବାକି ଥିବା ପରୀକ୍ଷା ଶେଷ କରିବା ଲାଗି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟଙ୍କ ନିର୍ଦ୍ଦେଶ ପରେ ସିବିଏସ୍ଇ ଏହି ପଦକ୍ଷେପ ନେବାକୁ ଯାଉଛନ୍ତି। ଚଳିତ ବର୍ଷ ଜୁଲାଇ 18ରୁ 23 ତାରିଖ ମଧ୍ୟରେ ସାରା ଦେଶରେ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେବ। ଏଣୁ ସେହି ଅନୁସାରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ କରିବା ଜରୁରୀ ଥିବାରୁ ଏବେ ପରୀକ୍ଷା ଖାତା ମୂଲ୍ୟାୟନ ଓ ବକେୟା ପରୀକ୍ଷା ଶେଷ କରିବା ଉପରେ ସିବିଏସ୍ଇ ପ୍ରାଥମିକତା ଦେଉଛନ୍ତି। କରୋନା ମୁକାବିଲା ପାଇଁ କ୍ୱାରେଣ୍ଟାଇନ୍ ଅବଧିକୁ ବଢ଼ାଇଲେ ସରକାର। 14 ଦିନରୁ 28 ଦିନକୁ କ୍ୱାରେଣ୍ଟାଇନ୍ ଅବଧିକୁ ବଢ଼ାଇଲେ ସରକାର। 28 ଦିନରୁ 21 ଦିନ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବେ, ବାକି 7 ଦିନ ନିଜ ଘରେ କ୍ୱାରେଣ୍ଟାଇନ୍ରେ ରହିବେ। ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି 12 ଘଣ୍ଟା ପର୍ଯ୍ୟନ୍ତ କାମ କରିପାରିବେ ଶ୍ରମିକ। ଅତିରିକ୍ତ ସମୟ ପାଇଁ ମିଳିବ ଅତିରିକ୍ତ ମଜୁରୀ। ସନ୍ଧ୍ୟା 7ରୁ ସକାଳ 6 ପର୍ଯ୍ୟନ୍ତ କାମ କରିପାରିବେ ନାହିଁ ମହିଳା ଶ୍ରମିକ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। Thank you so much, friend.